ପିଲାମାନେ, ଆଜି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ ବିଷୟରେ ଦେଖିବା। ତ ଦେଖ, ଦୈନନ୍ଦିନ ଜୀବନରେ ଆମର କେତୋଟି ଘଟଣା କଥା ତଳେ ଦିଆଯାଇଛି, ତା ଅବସ୍ଥାରେ କ'ଣ ହୁଏ ଆମେ ବିଚାର କରିବା। ସେ ଘଟଣା ଗୁଡ଼ିକ କ'ଣ କ'ଣ? ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହୁଏ? ତାପରେ ଲୁହା ତାୱା, କଢ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ କ'ଣ ହୁଏ? କିଛି ନା କିଛି ରିଆକ୍ସନ୍ ହୁଏ। ତାପରେ ଲୁହା କଣ୍ଟାଟା କ'ଣ ହେଇଯାଏ? କଳଙ୍କି ପଡ଼ିଯାଏ। ଅଙ୍ଗୁର ରହି ପଚିଗଲେ କ'ଣ ତ କିଛି ତ ହେଉଛି। ଆମେ ଭଲ ଅଙ୍ଗୁର ରଖିଲେ କିଛି ସମୟ ପରେ ପଚିଗଲା ବା କିଛି ଦିନ ପରେ ପଚିଗଲା। କ'ଣ ପାଇଁ ପଚିଲା? କିଛି ତ ତା ଭିତରେ ରିଆକ୍ସନ୍ ହେଉଛି, କେମିକାଲ ରିଆକ୍ସନ୍ ହେଉଛି, ଯାହାଫଳରେ ସେ ପଚିଗଲା। ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ କିଛି ନା କିଛି ଚାଲୁଛି। ଖାଦ୍ୟ ହଜମ ହେଲା ବେଳେ, ଆମ ଶ୍ୱାସକ୍ରିୟା ବେଳେ ଦେଖିବା। ଆମ ଉପରେ ଦିଆଯାଇଥିବା ସମସ୍ତ ଘଟଣା ମୂଳ ପଦାର୍ଥ ପ୍ରକୃତି ଓ ନିଜର ସତ୍ତ୍ୱରେ କିଛି ପରିବର୍ତ୍ତନ ଘଟିଥାଏ। ତ ଆମେ ପୂର୍ବ ଶ୍ରେଣୀର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ତ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ବା ଆବେଗ ତିଆରି ହେଉଥିବ। ଆମେ କେମିତି ଜାଣିବା ରାସାୟନିକ ପ୍ରତିକ୍ରିୟା କେମିତି ଘଟୁଛି? ଏହା ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସ କିଛି ପରୀକ୍ଷା କରିବା। ତୁମ ପାଇଁ କାମ ଛୁଆ ଦେଖ, ସତର୍କ ସୂଚନା, କାର୍ଯ୍ୟଟିକୁ ଶିକ୍ଷକଙ୍କ ସହାୟତାରେ କରାଯିବ। ପରୀକ୍ଷାରେ ସମୟରେ ଆଖିର ସୁରକ୍ଷା ପାଇଁ ଚଷମା ପିନ୍ଧିବା ଉଚିତ। 2 ସେଣ୍ଟିମିଟର ଲମ୍ବର ଏକ ମାଗ୍ନେସିୟମ ପତଳା ପାତକୁ ଛୁଆ ବାଲି କାଗଜ ସାହାଯ୍ୟରେ ସଫା କର। ହେଲା, ମାଗ୍ନେସିୟମ ପାତକୁ ଯଦି ତୁମେ ବାଲି କାଗଜରେ ଘଷିବ, ସେ କ'ଣ କରିବ? ଚକଚକ କରିବ। ଏହା ହେଉଛି ଧାତୁର କ'ଣ ଔଜ୍ଜଲ୍ୟତା ଗୁଣ। ଛୁଆ, ଏହାର ଏକ ପାର୍ଶ୍ୱରେ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ ଏବଂ ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କର। ଏହା ଆଖିଠାରୁ ଯଥାସମ୍ଭବ ଦୂରେ ରଖ। ମାଗ୍ନେସିୟମ ପାତକୁ ଜଳାଇବ। ଏହା କିପରି ଚିତ୍ରରେ ଦର୍ଶାଯାଇଛି ଦେଖ। ମାଗ୍ନେସିୟମ ପାତ ଗୋଟେ ଚିମୁଟାରେ ଧରିବ, ବନସେନ ବର୍ଣ୍ଣର ଦ୍ୱାରା ତୁମେ ତାକୁ କ'ଣ ହେଲା ଜଳାଇବ। ଜଳେଇଲା ପରେ ଦେଖିବ ଯେ ସେଥିରେ କ'ଣ ଜଳିବ, ମାନେ ହ୍ୱାଇଟ୍ କଲର୍ରେ ଜଳିବ ଏବଂ ପାଉଁଶ ଗୁଡ଼ିକ ତଳେ ପଡ଼ିବ, ଧଳା ପାଉଁଶ। ମାଗ୍ନେସିୟମ ପାତରେ ଜଳିଲେ କ'ଣ ପାଉଁଶ ବାହାରେ? ଧଳା ପାଉଁଶ ବାହାରେ।
ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ସେ ଦେଖ, ବାୟୁର ମାଗ୍ନେସିୟମ ପାତ ପ୍ରଜ୍ୱଳନ ଓ ୱାଚ୍ ଗ୍ଲାସରେ ମାଗ୍ନେସିୟମ ଅକ୍ସାଇଡର ସଂଗ୍ରହ। ତମେ କ'ଣ ଦେଖୁଛ ଦେଖ। ତମେ ନିଶ୍ଚୟ ଦେଖୁଛ ଯେ ମାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖା ସହ ଜଳୁଛି। ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି ପାଉଁଶ। ଏହି ଧଳା ଚୂର୍ଣ୍ଣ ହେଉଛି ମାଗ୍ନେସିୟମ ଅକ୍ସାଇଡ୍। ଯେତେବେଳେ ମାଗ୍ନେସିୟମ ସହିତ ଅକ୍ସିଜେନ ଯେତେବେଳେ ମିଶୁଛି ବା ଅକ୍ସାଇଡ୍ ଫର୍ମକୁ ଆସେ, ସେତେ ସେ ଜଳି ଯାଉଛି। ଏହି ମାଗ୍ନେସିୟମ ବାୟୁରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି ଏହା ସବୁ ସୃଷ୍ଟି ହେଉଛି, ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। ତାହେଲେ ମାଗ୍ନେସିୟମ ଥିଲା, ଅକ୍ସାଇଡ୍ କେମିତି ଫର୍ମେସନ୍ ହେଲା? ବାୟୁରେ ଥିବା ଅମ୍ଳଜାନ ମାଗ୍ନେସିୟମ ସହିତ ଆସି ମିଶୁଛି, ହେଉଛି କ'ଣ? MgO, magnesium oxide.
କରି ଆସିବେ। ତେଣୁ ପଦ୍ୟ ଜାତୀୟ ଧ୍ୱଜା ମୁଁ ଉଡ଼େଇ ପରେ ପରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ତୁମ ପାଇଁ କାମ ଛୁଆ ଦେଖ, ଏକ ପରୀକ୍ଷା ନଳୀରେ କିଛି ଛୁଆ ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ। ତହିଁରେ ପଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଅ। କ'ଣ ହେଉଛି ଦେଖ। ତୁମ ପାଇଁ କାମ, ଏକ କନିକାଲ ଫ୍ଲାସ୍କ କିମ୍ବା ଛୁଆ ଦେଖ ଏକ ପରୀକ୍ଷା ନଳୀ, ଜିଙ୍କ ଦାନା ନିଅ। କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫୁରିକ୍ ଏସିଡ୍ ସେଥିରେ ମିଶାଅ। ଛୁଆ ଦେଖ, ଠିପି, କାଚ ନଳୀ, କନିକାଲ ଫ୍ଲାସ୍କ, ଲଘୁ ସଲଫୁରିକ୍ ଏସିଡ୍ ସହିତ ଜିଙ୍କ ଦାନା। ଏଥିରେ ଛୁଆ ଦେଖ, ଜିଙ୍କ ଦାନା ଲଘୁ ସଲଫୁରିକ୍ ଏସିଡ୍ ବା H2SO4 ଯେତେବେଳେ ପକେଇବ, ସେତେବେଳେ କ'ଣ ହେବ? ଜିଙ୍କ ଦାନା ପକେଇଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ସେଥିରେ। ଛୁଆ ଦେଖ, ଏସିଡ୍କୁ ସାବଧାନ ହୋଇ ବ୍ୟବହାର କର। ଜିଙ୍କ ଦାନା ଚାରିପାଖରେ କ'ଣ ଘଟୁଛି ଦେଖ। କନିକାଲ ଫ୍ଲାସ୍କ ମାଧ୍ୟମରେ ପରୀକ୍ଷା ନଳୀକୁ ସ୍ପର୍ଶ କର। ଏହା ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିବ, ତାପମାତ୍ରା ତା ଭିତରେ ବଢ଼ିଯିବ। ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା, ତା ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ତାହା ଜଣାଇଦେବ। ରାସାୟନିକ ପ୍ରତିକ୍ରିୟା କ'ଣ ଘଟୁଛି? ଅବସ୍ଥାର ପରିବର୍ତ୍ତନ ହେଲା। ପ୍ରଥମ ଯେଉଁ ଜିଙ୍କ ପକେଇଲ, ଜିଙ୍କର ପରିବର୍ତ୍ତନ ଘଟୁଛି, ଆଉ ତାର ରଙ୍ଗର ପରିବର୍ତ୍ତନ, ଜିଙ୍କର କଲରର ପରିବର୍ତ୍ତନ ହେଉଛି ଏବଂ ଗ୍ୟାସର ନିର୍ଗମନ, ଆଉ ହେଲା ତାପମାତ୍ରାର ପରିବର୍ତ୍ତନ। ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହି ଅଧ୍ୟାୟରେ ସେଗୁଡ଼ିକର ଦେଖ ପ୍ରତୀକାତ୍ମକ ଉପସ୍ଥାପନା କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ରାସାୟନିକ ସମୀକରଣ ଦେଖ, ତୁମ ପାଇଁ କାମ 1.1 ଏହିଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। ଏକ ମାଗ୍ନେସିୟମ ପାତକୁ ଅକ୍ସିଜେନ ଉପରେ ଜାଳିଲେ ତାହା ମାଗ୍ନେସିୟମ ଅକ୍ସାଇଡ୍ରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ଏଗୁଡ଼ିକ କ୍ଷୁଦ୍ର ବା ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ।
ତାହେଲେ ଦେଖ, ଯଦି ଆମେ ଓଡ଼ିଆରେ ଛୁଆ ଲେଖିବା, ଆମେ କ'ଣ ଲେଖିବା? ଲଘୁ ସଲଫୁରିକ୍ ଏସିଡ୍ ସହିତ ହାଇଡ୍ରୋଜେନ୍ ଜିଙ୍କର ପ୍ରତିକ୍ରିୟା ଘଟୁଛି। ଯଦି ୟାକୁ ଆମେ ସଂକେତରେ ଲେଖିବା, ବହୁତ ଶୀଘ୍ର ହେଇଯିବ, ଛୋଟିଆ ଜାଗାରେ ହେଇଯିବ। ଏଗୁଡ଼ିକ ସବୁଠୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ଲେଖିବା। କିଭଳିଆ ଛୁଆ ଶବ୍ଦ ସମୀକରଣ ଲେଖାଯାଇଛି ଦେଖ। ସେଠି କ'ଣ କୁହାହେଇଥିଲା? ମାଗ୍ନେସିୟମ ଯୁକ୍ତ ଅକ୍ସିଜେନ୍, ଦେନ୍ କ'ଣ ଦେବ? ମାଗ୍ନେସିୟମ ଅକ୍ସାଇଡ୍ ଦେଉଥିଲେ। ଦେନ୍ ଆମର କ'ଣ ଶୀଘ୍ର ସରିଗଲା। ମାଗ୍ନେସିୟମ ଆଉ ଅକ୍ସିଜେନ୍ ଏମାନେ ହେଉଛି ପ୍ରତିକାରକ, ଯିଏ ବାହାରିଲା ସିଏ ହେଉଛି ଉତ୍ପାଦକ। ମନେ ହେଲା ଲେଫ୍ଟ ସାଇଡ଼୍ରେ ଯାହା ରହିଲା ଗୋଟେ ଇକ୍ୱେସନ୍ ଆମେ ତୀର ଚିହ୍ନ ଦେଇଥାଉ ହେଲା ସମୀକରଣ। ଏଇ ତୀର ଚିହ୍ନର ବାମ ପାର୍ଶ୍ୱରେ ଯିଏ ରହିଲା ତାକୁ କୁହାଯାଏ ପ୍ରତିକାରକ, ଯାହା ଯାହା ପଦାର୍ଥ ଆମର ମିଶିକି ଯାହା ବାହାରେ। ଆଉ ମାଗ୍ନେସିୟମ ଅକ୍ସାଇଡ୍ ହେଉଛି ତାହା ହେଉଛି ଆମର ଉତ୍ପାଦ। ରାସାୟନିକ ପ୍ରତିକ୍ରିୟାରେ ମାଗ୍ନେସିୟମ ଓ ଅକ୍ସିଜେନ ରାସାୟନିକ ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଉଛି ପ୍ରତିକାରକ ବା ରିଆକ୍ଟାଣ୍ଟ। ମାଗ୍ନେସିୟମ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହେଇଛି, ସେଇଟି ହେଉଛି ପ୍ରଡକ୍ଟ ବା ଉତ୍ପାଦ। ଶବ୍ଦ ସମୀକରଣ ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱରେ LHS ଓ ଉତ୍ପାଦ ଦକ୍ଷିଣ ପାର୍ଶ୍ୱରେ RHS ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ହେଲା, ସେ ଦେଖ, ଏଇ ତୀରର ବାମରୁ ଡାହାଣ ହୋଇଥାଏ। ହେଲା, ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ। ଏହା ଅର୍ଥ ହେଉଛି କ'ଣ? ଆମର ହେଉଛି ପ୍ରତିକାରକ ପାଖରୁ ଆମେ ଉତ୍ପାଦ ପାଉଛେ। ହେଲା, କାହିଁକିନା ପ୍ରତିକାରକ ମିଶିଲେ ଉତ୍ପାଦ ବାହାରୁଛି। ତେଣୁ ବାମ ପଟକୁ LHS ନିଆହେଇଛି। LHSରେ କ'ଣ ନିଆହେଇଛି? ପ୍ରତିକାରକ, ଆଉ ଡାହାଣ ପାଖରେ ଲେଖା ହେଇଛି ଉତ୍ପାଦ। ଦେଖ, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକୁ କ'ଣ ଦିଆଯାଏ? ଯୁକ୍ତ ଚିହ୍ନ ଦିଆଯାଏ ଏବଂ ଏକାଧିକ ଉତ୍ପାଦ ଥିଲେ ତା ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। କିନ୍ତୁ ଏଠି ଆମେ କ'ଣ ଦେଖିଲେ? ଏଠି ହେଉଛି ଆମ ପ୍ରତିକାରକ ଦୁଇଟି, କିନ୍ତୁ ଉତ୍ପାଦ ହେଉଛି ଗୋଟିଏ। କିଛି କିଛି ଜାଗାରେ ଉତ୍ପାଦ ମଧ୍ୟ ଅଧିକ ବାହାରିଥାଏ, ଦୁଇଟା ତିନିଟା ବାହାରିଥାଏ, ତା ସହିତ ହାଇଡ୍ରୋଜେନ୍ ବାହାରିଥାଏ, କାହା ସହିତ ଅକ୍ସିଜେନ୍ ଗ୍ୟାସ୍ ବାହାରିଥାଏ, ଏସବୁ ଜିନିଷ ବାହାରିଥାଏ। ଆଜି ପାଇଁ ଏଇଠି ଥାଉ। ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା ରାସାୟନିକ ସମୀକରଣର ସମତୁଲ ପ୍ରଣାଳୀ। ଯଦି ୟା ଭିତରେ, ଏଇ ଭିଡ଼ିଓ ଭିତରେ କୌଣସି କାହାର ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ।